ଉତ୍କଳୀୟମ ଫାଉଣ୍ଡେସନ ଏକ ସାମାଜିକ ସଂଗଠନ, ଯାହାକି ସମଗ୍ର ଭାରତ ବର୍ଷରେ ପ୍ରକୃତି, ସଂସ୍କୃତି ଏବଂ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଅଛି। ବିଶ୍ୱ ମହାମାରୀ କରୋନା ସମୟରେ ଉକ୍ତ ସଂଗଠନ ଅସହାୟ, ଗରିବ ଏବଂ ନିଃସହାୟ ପାଇଁ ଦେବଦୂତ ସାଜି ସମସ୍ତଙ୍କର ସହଯୋଗରେ ଖାଦ୍ୟ, ବସ୍ତ୍ର ସହିତ ସୁରକ୍ଷିତ ଭାବରେ ବାସସ୍ଥାନରେ ପହଞ୍ଚାଇବାର ଯଥାସମ୍ଭବ ସୁବ୍ୟବସ୍ଥା କରୁଅଛି। ଏହି କାର୍ଯ୍ୟକ୍ରମର ପରିଚାଳନା ଯୁବ ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ କରୁଥିଲେ। ତା ସହିତ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ରଘୁ ଦିବାକରଙ୍କର ପୂର୍ଣ୍ଣ ବଳିଦାନ ଦିବସକୁ ରାଜ୍ୟସ୍ତରୀୟ ଶହୀଦ ଦିବସ ରୂପେ ପାଳନ କରିବା ସହିତ କରୋନା ମହାମାରୀ ସମୟରେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ଏବଂ ଓଡ଼ିଶାରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅପରାହ୍ନ ଓଡ଼ିଶାର ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର କେନ୍ଦ୍ରସ୍ଥଳ ରାଜସୁନାଖଳା ସ୍ଥିତ ଆଶୀର୍ବାଦ କଲ୍ୟାଣୀ ମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ବକ୍ତାମାନଙ୍କର ରୋମ ଟାଙ୍କୁରା ଶିହରଣ ଅଭିଭାଷଣ ରଖି ରଘୁ ଏବଂ ଦିବାକରଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ଦାବିରେ ସ୍ୱର ଉତ୍ତୋଳନ କରିଥିଲେ। ଏଣୁ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ ହେବା ସହିତ କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧନା କରାଯାଇଥିଲା। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କୋଭିଡ ନିୟମ ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।